ଆଜି ପାଇଛି OAS। ସେଇ ଖୁସିରେ ମିଠା ବଣ୍ଟା ଚାଲିଛି। ଲୋକେ କହନ୍ତି ଝିଅ ହେଉଛି ଅଲୋଡ଼ା, ଝିଅ ହେଉଛି ବୋଝ, କିନ୍ତୁ ଏମିତି ଝିଅ ଆମ ସୁନାନାକି ଝିଅ ଆମ ନାଁ ଆଗକୁ ବଢ଼େଇଛି। ଚାଲନ୍ତୁ ସେ ବିଷୟରେ କଥା ଲାଗିବା। Serial number 659, Alisha Barla. ତାଙ୍କ ପରିବାର ସହିତ ଆମେ ଅଛୁ, ତା ମାଙ୍କ ସହିତ, ଭଉଣୀ ସହିତ କଥା ଲାଗିବା କି ଏଇ ଯୋଉ ଝିଅ ଆଜି ସଫଳତା ପାଇଛି ତା ପଛରେ କେତେ ପରିଶ୍ରମ କରିଥିଲେ। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି, ଆପଣ ଝିଅ ଏତେ ଭଲ କାମ କରିଛି।
Thank you, sir.
ଯଦି ଦେଖିବା, ଲୋକମାନେ ଭାବୁଛନ୍ତି ଛୁଆ ଝିଅ ହଉଛି ଅଲୋଡ଼ା, ବୋଝ ହେଇଗଲା, କାରଣ ଯୌତୁକ ଦେବାକୁ ପଡ଼ିବ ଡରରେ କନ୍ୟା ଭ୍ରୂଣଙ୍କ ହତ୍ୟା ପରେ ହତ୍ୟା ହଉଛି। ହସ୍ପିଟାଲରେ ଯଦି ଝିଅ ଛୁଆ ଜାଣିପାରିଲେ ଫିଟସଟା ଅଛି, ଗର୍ଲସ ଅଛି, ପ୍ରଥମେ ମାରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଆପଣ ଦିଦିଟି ଝିଅ।
ନାଇଁ, ଆମର ସେମିତି କିଛି ଭାବନା ନାହିଁ, ଆମ ହଜବେଣ୍ଡ ୱାଇଫର କିଛି ନାହିଁ। ମୁଁ ତ ଏବେ ଏକୁଟିଆ ପ୍ୟାରେଣ୍ଟସ୍, ଆଉ ତାଙ୍କ ବାପା ତ ନାହାନ୍ତି ଏବେ। ମୁଁ ଏକୁଟିଆ ପ୍ୟାରେଣ୍ଟସ୍। 10 ବର୍ଷରୁ ଝିଅ 10 ବର୍ଷ ହେଇଥିଲା, ତାଙ୍କର ବାପାର ଡେଥ୍ ହେଲା। ତାପରେ ମୁଁ ଏକୁଟିଆ ତାଙ୍କୁ ଦେଖା ଦେଖି ସମସ୍ତ ତାଙ୍କର ବୁଝାବୁଝି ମୁଁ ନିଜେ କଲି। ମୁଁ ଏମିତି କିଛି ଭାବିଲିନି ଝିଅ ବୋଝ କହିକିରି। ମୁଁ ଝିଅମାନଙ୍କୁ ନିଜ ଗର୍ବ କହିକିରି ମୁଁ ତାଙ୍କ ମାନେ ତାଙ୍କୁ ଆଗରେ ରଖିଲି, ମୁଁ ତାଙ୍କ ପଛରେ ରହିଲି। ଆଉ ତାଙ୍କୁ କହିଲି, ତମ ଇଚ୍ଛାରେ ତମେ ଯେତେ ପାଠ ପଢ଼ିପାର ପଢ଼, ମୁଁ ଅଛି ସାଙ୍ଗରେ ତମ। ଆଉ ସେମାନେ ସେଇଟା ହିଁ ମାର ହିଁ ସେମାନେ କଥା ଶୁଣିକି, ମାର ହିଁ ଇଜ୍ଜତ ରଖିକରି, ମାର ହିଁ ମତ ରଖିକରି ସେମାନେ ନିଜକୁ ଆଗକୁ ବଢ଼େଇଲେ। ଆଉ ମୁଁ ଖାଲି ସପୋର୍ଟ କଲି ତାଙ୍କୁ, କିଛି କଲିନି, ମୁଁ ସପୋର୍ଟ କଲି। ତମେ ଯାହା କଲ ଠିକ୍ କଲ, ଆଉ ଏବେ ବି ଯାହା କରିବ ଠିକ୍ କରିବ। ଆଉ ମୁଁ ତମକୁ କେବେ ବ୍ଲେମ୍ କରିବିନି କି ତମେ ସକ୍ସେସ୍ ହୁଅ ନ ହୁଅ, ମୁଁ କିଛି ବ୍ଲେମ୍ କରିବିନି। କିନ୍ତୁ ସିଏ ଆଜି ମୋ ନାଁ, ଆମର ପରିବାରର ନାଁ ସେ ଗର୍ବରେ ଆଗକୁ ନେଇ ଚାଲିଛି।
ଆପଣ କଣ କରନ୍ତି? ଆପଣ କଣ କରନ୍ତି?
ମୁଁ ସାର୍, ମୁଁ ହେଉଛି ଜଣେ ଇଏ ୱିଡୋ ଲେଡ଼ିସ୍। ଆମ ହଜବେଣ୍ଡ ଚାକିରି କରୁଥିଲେ ଏମସିଏଲରେ, ଆଉ ମୁଁ ଏବେ ତାଙ୍କ ଜାଗାରେ ଡିପେଣ୍ଡେଣ୍ଟରେ ଚାକିରି କରୁଛି ସେଣ୍ଟ୍ରାଲ ୱାର୍କସପ୍ ଇଭେଲି ଏରିଆରେ, ଇଭେଲିରେ ଅଛି ମୁଁ। ଆଉ ସେଇଠି ମୁଁ କାର୍ଯ୍ୟରତ ଅଛି, କ୍ଲର୍କ ହିସାବରେ ଅଛି।
ଆପଣ ଜଣେ ଉଚ୍ଚ ଶିକ୍ଷିତା, ତେଣୁକରି ଆପଣ ପିଲାକୁ ପଢିବାକୁ ଆପଣ ଆଗକୁ ବଢେଇଲେ, ଝିଅ ହଉ କି ପୁଅ ଆପଣ ତା ଭିତରେ ଫରକ ଦେଖିଲେନି। କିନ୍ତୁ ଆମେ ଦେଖୁଛୁ ଏବେ ବି ଏ ସମାଜରେ ଯଦି ଝିଅଟିଏ ହେଲା ମା ବାପା ମାନେ ଦୁଃଖ ରହୁଛି, ଅଥଚ ଆପଣ ଏକୁଟିଆ ସିଙ୍ଗଲ ପ୍ୟାରେଣ୍ଟସ ହେଇକି ଝିଅକୁ ସମ୍ଭାଳିଛନ୍ତି। ସେଇ ପ୍ୟାରେଣ୍ଟସ ମାନଙ୍କୁ କଣ ସନ୍ଦେଶ ଦେବେ ଆପଣ?
ହଁ, ନିଶ୍ଚୟ ସନ୍ଦେଶ ଦେବି। କେବେ ବି ଆପଣମାନଙ୍କୁ ମୁଁ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଆଉ ସନ୍ଦେଶ ଦେବାକୁ ଚାହୁଁଛି, କେବେ ବି ଝିଅକୁ ବୋଝ କହିକି ଭାବିବେନି। ଝିଅ ଆମର ମାନ ସମ୍ମାନ ଇଜ୍ଜତ। ଯେମିତି ପିଲା ଆମର ଘରର ଚିରାଗ କହନ୍ତି, ସେମିତି ଝିଅ ଆମର ଗୌରବ, ଆମର ଇଜ୍ଜତ, ମହତ୍ଵ, ମାନ ମର୍ଯ୍ୟାଦା ସବୁ ଝିଅଙ୍କ ଉପରେ। ଆମେ ଝିଅକୁ କେବେ ଦବେଇକି ରଖିବାନି। ଝିଅର ଯାହା ଇଚ୍ଛା ତାର ସପୋର୍ଟ କରିବା। ତାକୁ ସପୋର୍ଟ ନ କଲେ କେମିତି ବଢ଼ିବେ? ମା ବାପା ହିଁ ଝିଅଙ୍କୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କଲେ ଝିଅ ବଢ଼ିବ। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି କି ଝିଅକୁ କେବେ ବି ଆପଣ କମ୍ ଭାବିବେନି। ପୁଅ ସାଙ୍ଗରେ ବରାବରି ତାଙ୍କର ସମ୍ମାନ ରଖିବେ ଆଉ ତାଙ୍କ ଇଜ୍ଜତ ଦେବେ, ତାଙ୍କ ସବୁ ଜାଗାରେ ସପୋର୍ଟ କରିବେ।
ଅଲିସାର ବୟସ ଥିଲା 10 ବର୍ଷ ଯେତେବେଳେ ବାପା ଚାଲିଗଲେ। ମା ଏକା ଦୁଇ ଦୁଇ ଝିଅକୁ ପାଠ ପଢ଼େଇବା, ତାଙ୍କୁ ଲାଳନ ପାଳନ କରିବା ଏତେ ସହଜ କଥା ନଥିଲା। ଯେତେବେଳେ ଆପଣ ଦେଖିଲେ କି ଆପଣଙ୍କର ସ୍ୱାମୀ ଚାଲିଗଲେ, ସେ ସମୟ ଭାବି ପାରିଥିଲେ କି ଝିଅକୁ ଏତେ ଆଗକୁ ବଢ଼େଇବି, ଏତେ ନାଁ କରିବ ମୋର? ସେମିତି ଛୋଟବେଳେ କିଛି ତା ଦିନ ଲକ୍ଷ୍ୟ କରୁଥିଲେ?
ମୁଁ ଏଇ ପୋଜିସନ ପର୍ଯ୍ୟନ୍ତ ତ ମୁଁ ଭାବିନଥିଲି। ମୁଁ ଭାବୁଥିଲି କି କେଜାଣି ମୁଁ କରିପାରିବି କି ନାହିଁ, ମୁଁ ଏକୁଟିଆ ଲେଡିସ୍।
ଏଇ ଖୁସିରେ ଆପଣ ତ ମିଠା ତ ବନୁଛି, ଝିଅ ଏତେ ସଫଳତା ପାଇଛି, ଆଉ ଗୋଟେ ଝିଅ ଅଛି।
ମୁଁ ଆଜି ଗର୍ବିତ। ଝିଅର ଖୁସିରେ ମୁଁ ଖୁସି, ଆଜି ଗର୍ବିତ। ମୁଁ ମୋ ଝିଅ ମୋ ନାଁ ରଖିଛି, ମୁଁ ବହୁତ ଗର୍ବ କରୁଛି ଝିଅ ଉପରେ।
ଏବେ ଆଉ ଗୋଟେ ଝିଅ ଆପଣଙ୍କର ସାନ ଝିଅ ଅଛି, ଝିଅ କଣ ପଢାପଢି କରୁଛି?
ଝିଅ ଏବେ MBA କରୁଛି, ସମ୍ବଲପୁର ୟୁନିଭର୍ସିଟିରେ MBA କରୁଛି। ସେ ବି ଭଲ ପଢ଼ାପଢ଼ି କରୁଛି। ଆଗକୁ ଦେଖିବା ତାର ଫ୍ୟୁଚର ପାଇଁ ବି କିଛି ସେ ଭଲ କରିବ କହିକି ମୁଁ ବି ଆଶା କରୁଛି। ବଡ଼ ଦିଦିକୁ ଦେଖିକି, ବଡ଼ ଝିଅକୁ ଦେଖିକି ସେ ନିଶ୍ଚୟ, ଆଉ ସାନ ଭଉଣୀମାନେ ବି ଆଉ ବି ଅଛନ୍ତି, ଭଉଣୀମାନେ ଭାଇମାନେ ଅଛନ୍ତି, ଭଲ କରିବେ ସେଇଟା ଦେଖି ସେଇଟା ମୁଁ ଚାହୁଁଛି।
ଦିଦି ତ ଏବେ OAS, ତମର ମା କଣ ଲକ୍ଷ୍ୟ ଅଛି, IAS ନା IPS?
मेरा सपना यही है कि मैं IAS officer बनूं और अपने माँ का नाम रोशन करूं।
बस। अभी क्या पढ़ाई चल रही है?
अभी मैं MBA कर रही हूँ संबलपुर यूनिवर्सिटी से।
बट क्या तकलीफ होती है एक लड़की के हिसाब से? आपको क्या लगता है, कुछ ऐसा तकलीफ होता है पढ़ाई में, सब में?
नहीं, तकलीफ तो नहीं होता। अपने मेहनत के ऊपर डिपेंड होता है, कौन कितना फोकस करता है, कौन अपना करियर के लिए कितना फोकस है और एक अपने माँ बाप का नाम कैसे रोशन कर सकता है, वही।
ଏ ସଫଳତା ପଛରେ ଆଉ ଜଣେ ଅଛନ୍ତି, ଯିଏକି ପର୍ଦ୍ଦା ପଛରେ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ମାଉସୀ ପ୍ରତିମା ମିଞ୍ଜ। ପ୍ରତିମା, ଆପଣ ଜାଣିବାକୁ ଚାହିଁବୁ, ଝିଅ ଯେତେବେଳେ ଏତେ ବଡ଼ ସଫଳତା ପାଇଛି, ନିଶ୍ଚୟ ପକ୍କା ଆପଣଙ୍କୁ ବି ଖୁସି ଲାଗୁଥିବ। ଏଥିରେ ଆପଣଙ୍କର ଅବଦାନ ଅନେକ ଥିଲା, ଆମେ ଶୁଣିବାକୁ ପାଇଛୁ। କ'ଣ କ'ଣ ସବୁ ପରିଶ୍ରମ ଲାଗିଲା, ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଝିଅ ବହୁତ ପରିଶ୍ରମ କରିଥିଲା, ପରିଶ୍ରମର ଫଳ ବି ପାଇଛି। ବହୁତ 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 ଖୁସି ଲାଗୁଛି।
ନାଇଁ, ଆମେ ଦେଖୁଛୁ ସମାଜ ଏବେ ବି ସେ ଝିଅକୁ ଟିକେ ପଛରେ ଦେଖାଯାଉଛି, ସେ ଝିଅ ପିଲା ପାରିବ ନ ପାରିବ।
ନାଇଁ, ନାଇଁ, କେବେ ଝିଅକୁ ପଛରେ ରଖିବାର ନାହିଁ। ହମେଶା ସବୁବେଳେ ଆଗରେ ରଖିବାର ଅଛି, ତାଙ୍କୁ ସପୋର୍ଟ କରିବାର ଅଛି। ତାଙ୍କର ଇଚ୍ଛା କ'ଣ ଅଛି ସେ ବିଷୟରେ ଆମକୁ ଭାବିକି ସବୁ ତାଙ୍କୁ ସପୋର୍ଟ କରିକି ଆଗକୁ ବଢ଼େଇବାର ଅଛି। ଝିଅମାନଙ୍କୁ ବିଲକୁଲ ପଛରେ ରଖିବାର ନାହିଁ ତାଙ୍କୁ।
ଯଦି ଆମେ ଦେଖିବା, ଅନେକ ପରିବାର ଯଦି ମୁଖ୍ୟ ଲୋକ ଚାଲିଯାଏ, ଘରର ବୋଝ ମୁଣ୍ଡ ଉପରେ ପଡ଼ିଯାଏ। ତାପରେ ଚିନ୍ତା କରାଯାଏ କେମିତି ଝିଅକୁ, ଝିଅଟେ ହେଇଛି ଯଦି ତାକୁ ପ୍ରଥମେ ତାକୁ କେମିତି ଅଳ୍ପ ବହୁତ ପାଠ ପଢ଼େଇକି ବାହାଘର କରିଦେବା। ସେଇ ଚିନ୍ତା ପ୍ୟାରେଣ୍ଟସ୍ ମାନେ ବସିଥାନ୍ତି। ଝିଅ ବାହାଘର ହେଲେ ମୁଣ୍ଡରୁ ବୋଝ ସରେ। ହେଲେ ଏଇ ମା ଯିଏକି ଦୁଇ ଦୁଇଟି ଛୁଆକୁ ମଣିଷ କରିବା ପାଇଁ ଧ୍ୟାନ ଦେଲେ, ଏପର୍ଯ୍ୟନ୍ତ ବାହାଘର ଚିନ୍ତା ଆସିନି ମନରେ?
ନା, ଆସିନି ସାର୍। ମୁଁ ଆଗେ ଭାବିଲି କି ଝିଅକୁ ନିଜ ଗୋଡ଼ରେ ଠିଆ ହେବା ବହୁତ ଜରୁରୀ, ତାପରେ ବାହାଘରଟା। ଏମିତି ମୁଁ ଭାବେ ଆଉ ଏହା ହିଁ ମୁଁ କରିଛି।
ପ୍ରଥମେ ଝିଅକୁ କି ପୁଅକୁ ନିଜ ଗୋଡ଼ରେ ଛିଡ଼ା କରିବା, ତାପରେ ତାଙ୍କର ବାହାଘର ହଉ କି ଅନ୍ୟ କିଛି ଦେଖିବା। କାରଣ ଯୋଉ କଥାରେ ଅଛି, ବିନା ଆଶ୍ରୟ ବଞ୍ଚିବେନି କବିତା ବନିତା ଲତା, ଆଶ୍ରା କାହିଁ ଦରକାର? ଆମ ଶାସ୍ତ୍ର କହୁଛି, ଏଠି ମା ଦୁର୍ଗା କାହାକୁ ଆଶା କରିନଥିଲେ, ମା କାଳୀ କାହାରି ଉପରେ ଭରସା କରିନଥିଲେ, ନିଜର ବଳରେ ସିଏ ଆଗକୁ ବଢ଼ିଛନ୍ତି। ଏବେ ଯଦି ପୂଜ୍ୟ ଅଛନ୍ତି ନିଜର ବାହୁ ବଳରେ, ସେମିତି ଝିଅମାନେ କାହାଠୁ ପଛରେ ନୁହନ୍ତି, ଆଗକୁ ବଢ଼ିପାରିବେ। ଆଚ୍ଛା ମା, ଯେତେବେଳେ ଆପଣ ଇଏ IAS କି OAS ପାଇଁ ପ୍ଲାନିଂ କରୁଛନ୍ତି, ଲୋକ ସେବା କରିବା ନା ରୋଜଗାର କରିବା?
लोक सेवा डेफिनेटली, क्योंकि मैं लोगों का भला मतलब करना चाहती हूँ, पब्लिक सर्विस करना चाहती हूँ, लोगों के दुख सुख में उनका मददगार बनना चाहती हूँ और लोगों के सेवा के लिए हमेशा हमेशा तैयार रहना चाहती हूँ।
ଲୋକଙ୍କ ସେବା କରିବା ଲକ୍ଷ୍ୟ, କାରଣ ସେଇ ଦେଖିଛି ଛୋଟ ଛୁଆଟି ଛୋଟବେଳୁ କେତେ କଷ୍ଟ କରିବାକୁ ପଡ଼େ। ବାପା ଚାଲିଗଲା ପରେ ସେ ଜାଣିଛି ଦୁନିଆରେ କଷ୍ଟ କ'ଣ, ଆଉ ସେଇ ଛୁଆମାନେ ହିଁ ଅନ୍ୟର ମନ କଥା ବୁଝିପାରନ୍ତି। ଇଏ କୌଣସି ବଡ଼ ପରିବାର ନୁହଁ କି କୌଣସି ରାଜନୈତିକ ପରିବାର ନୁହଁ, କୋଟି କୋଟି ଟଙ୍କା ଅଛି, ଟଙ୍କା ବଳରେ ପାଠ ପଢ଼ିବୁ, କୋଚିଂ ନେବୁ। ଆଚ୍ଛା ଅଲିସା ଯେ କେତେ ଘଣ୍ଟା ଧରି ପଢୁଥିଲା ଆଉ କୋଚିଂ କୋଉଠି ନଉଥିଲେ?
କୋଚିଂ ସେ ଆକ୍ଚୁଆଲି ସେ ତ IAS ର କୋଚିଂ ପାଇଁ ପ୍ରିପେୟାର କରୁଥିଲା, କିନ୍ତୁ ସେ 8ରୁ 10 ଘଣ୍ଟା ପରିଶ୍ରମ, କଠିନ ପରିଶ୍ରମ କରୁଥିଲା। ଆଉ ଏବେ ସେ ଏବେ ମାନେ ରିସେଣ୍ଟଲି ସେ ପାଇଛି।
ପୁଣି ଜବ୍ କୋଉଠି କରୁଛନ୍ତି?
ଏବେ ମନିପାଲ କ୍ୟାମ୍ପସ୍ ଆସିଥିଲା। ସେ ଉତ୍କଳ ୟୁନିଭର୍ସିଟିରୁ ପାଠ ପଢୁଥିଲା, ମନିପାଲ କ୍ୟାମ୍ପସ୍ ଆସିଥିଲା। ସେ କ୍ୟାମ୍ପସରେ ସେ HR ଭାବରେ ସେ କାର୍ଯ୍ୟରତ।
ପଢ଼ାପଢ଼ି ଝିଅର କୋଉଠି ଆରମ୍ଭ ହେଇଥିଲା ସବୁ?
ପଢ଼ାପଢ଼ି ଝିଅର ହେଇଥିଲା ଏଇଠି ତ ଆଗେ ଝାରସୁଗୁଡ଼ା ସେଣ୍ଟ ମେରିଜ୍ ସ୍କୁଲରେ ସେ ପଢ଼ାପଢ଼ି କଲା, ତାପରେ ବେଲପାହାଡ଼ ସ୍କୁଲରେ ବି କଲା, ବର୍ଷେ କଲା। ତାପରେ DAV ସ୍କୁଲରେ ସେ ଆଡ଼ମିସନ୍ ନେଲା, ସେଇଠି ପଢ଼ିଲା 12 ପର୍ଯ୍ୟନ୍ତ। 12ରେ ବି ଟପ୍ କରିଥିଲେ। ଆଉ ତାପରେ ସେ ରେଭେନ୍ସାରେ ଗ୍ରାଜୁଏସନ୍ କଲା, BCom କଲା। ତାପରେ ସେ IAS coaching ପାଇଁ ଗଲା, ସେ ଦିଲ୍ଲୀ ଗଲା। ସେଇଠୁ ଆସିକି ପୁଣି ଉତ୍କଳ ୟୁନିଭର୍ସିଟିରେ ସେ PMIR course କଲା। ତାପରେ ସେ ପାଇଥିଲା HRରେ, ସେ କ୍ୟାମ୍ପସରେ ସେ ପାଇଥିଲା। ମନିପାଲ ହସ୍ପିଟାଲରେ ସେ HRରେ କାର୍ଯ୍ୟରତ ଏବେ ବି ଅଛି।
ଝିଅ ଯଦି ପାଠ ପଢ଼ିବାକୁ ଦୂରକୁ ଯିବାକୁ ଚାହିଁଲେ ପରିବାର ଲୋକ ପ୍ରଥମେ ଡରନ୍ତି, ମନରେ ଡର ଥାଏ, କାଳେ କ'ଣ ହେବ, ଝିଅ ପିଲାଟା ପଠେଇବିନି, ହଁ ନିଜ ଯିଏ ଜିଲ୍ଲା ଭିତରେ ରହୁ କି ନିଜ ରାଜଧାନୀ ରହୁ, ଦୂରକୁ ଯିବା ପାଇଁ ପ୍ରାୟତଃ ପରିବାର ମାନେ ଚାହାନ୍ତିନି। ଅଥଚ ଆପଣ ଝିଅକୁ ସାହସ ଛାଡ଼ିଦେଲେ।
ନାଇଁ, ମୋର ବି ସ୍ୱପ୍ନ ଥିଲା, ମୁଁ ବି ଏମିତି କିଛି ଇଏ ନାହିଁ, ମୋର ବି ସ୍ୱପ୍ନ ଥିଲା କି ମୁଁ ନିଜେ ପାଠ ପଢ଼ିକି ଭଲ ଅଫିସରଟି ହେବି, କିନ୍ତୁ ମୁଁ ହେଇପାରିଲିନି। ସେ ସ୍ୱପ୍ନଟା ମୁଁ ଆଜି ଝିଅ ମୋର ପୁରା କରିଛି ଆଉ ମୁଁ ସେଥିରେ ବହୁତ ଖୁସି, ବହୁତ ବହୁତ ଖୁସି। ଝିଅର ସକ୍ସେସରେ ହିଁ ମୋର ସକ୍ସେସ୍।
ମା ଥିଲେ ପାଠୋଇ ଦେଶ ଯିବ ଆଗେଇ। ଯଦି ମା ହେବ ଶିକ୍ଷିତ, ଛୁଆ ବି ନିଶ୍ଚୟ ହେବେ ଶିକ୍ଷିତ। କୌଣସି ବାଧା ବାଧା କେବେ ଦିଏନି ଯେତେବେଳେ ଲକ୍ଷ୍ୟ ଆଗରେ ଥାଏ। ଲକ୍ଷ୍ୟ ପଛରେ ଯିବାକୁ ହେଲେ ବାଧା କୌଣସି ରାସ୍ତା ଓଗାଳେନି। ସେଇକରି ଆମେ ଦେଖିଲେ ଆମର ଝିଅ ଅଲିସା ବାର୍ଲା ଆଜି ଆଣିଛନ୍ତି ଝାରସୁଗୁଡ଼ା ପାଇଁ ଗର୍ବ ଆଉ ଗୌରବ। ଆଶା କରୁଛି ସେଇ ପରିବାରମାନଙ୍କୁ, ସେ ଅଭିଭାବକମାନଙ୍କୁ ଏଇ ସନ୍ଦେଶଟା ପହଞ୍ଚୁ କି ଆପଣ ଝିଅକୁ ବୋଝ ଭାବନ୍ତୁନି, ଏଇ ଝିଅ ବି ଆପଣଙ୍କ ନାଁକୁ ଆଗକୁ ବଢ଼େଇବ ଆଉ ଏ ଝିଅ ପାଇଁ ଆପଣଙ୍କର ନୂଆ ପରିଚୟ ମିଳିବ। ଧନ୍ୟବାଦ।